+2 ପିଲାଙ୍କର ପରୀକ୍ଷା ଫଳ କେବେ ଆସିବ, ଏ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। +2 ସେକେଣ୍ଡ ଇୟର ପିଲାଙ୍କର ଫାଇନାଲ ଏକ୍ଜାମ ଅଲରେଡି ଶେଷ ହୋଇସାରିଛି। କେବେଠାରୁ ଖାତା ଦେଖା ଆରମ୍ଭ ହେଉଛି, କେବେ ରେଜଲ୍ଟ ବାହାରିବ, ଏ ନେଇ ଆସିଛି ଗୋଟେ ବହୁତ ହି ବଡ଼ ସୂଚନା। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଯଦି ଆପଣ +2 ସେକେଣ୍ଡ ଇୟରର ଫାଇନାଲ ଏକ୍ଜାମ ଦେଇଥିବେ, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇ କିଛି ଦିନ ପୂର୍ବରୁ +2 ସେକେଣ୍ଡ ଇୟର ପିଲାଙ୍କର ଫାଇନାଲ ଏକ୍ଜାମ ଶେଷ ହୋଇସାରିଛି, ଯାହାକି କେବେ ବାହାରିବ ତାର ରେଜଲ୍ଟ, ଏ ନେଇ ପିଲାମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଉ ଗତ ପରୀକ୍ଷାକୁ ଦୃଷ୍ଟିରେ ରଖି ପିଲାଙ୍କ ଠାରୁ ଯାହା ସୂଚନା ମିଳିଛି, ଏଥରକ +2 ଏକ୍ଜାମ ବହୁତ ହି କଡ଼ାକଡ଼ି ଭାବେ କରାଯାଇଥିଲା, କିନ୍ତୁ ବହୁତ ସାରା ପିଲାଙ୍କର ରେଜଲ୍ଟ ଭଲ ଆସିବ ବୋଲି ମଧ୍ୟ ଆଶା କରାଯାଇଛି। ଯାହାକି ସୂଚନା ମିଳିଛି, ପରୀକ୍ଷା ସରିବାର କିଛି ଦିନ ମଧ୍ୟରେ ଖାତା ଦେଖା ଆରମ୍ଭ ହେବ। ଯାହାକି ବର୍ତ୍ତମାନ ସୂଚନା ଆସୁଛି, ମାର୍ଚ୍ଚ 22 ତାରିଖରୁ +2 ସେକେଣ୍ଡ ଇୟର ଫାଇନାଲ ପିଲାଙ୍କର ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ଦୁଇଟି ପର୍ଯ୍ୟାୟରେ ସେମାନଙ୍କର ଖାତା ଦେଖା ଆରମ୍ଭ ହେବ, ଯାହାକି ମାର୍ଚ୍ଚ 22ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଖାତା ଦେଖା ଆରମ୍ଭ ହୋଇଯିବ। ସେହିପରି ଏପ୍ରିଲ 4 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମୂଲ୍ୟାଙ୍କନ ହେବା ଆରମ୍ଭ ହୋଇଯିବ। ଏବଂ ଖାତା ଦେଖା ଲାଗି 39ଟି ଇ ମୂଲ୍ୟାଙ୍କନ ଏବଂ 59ଟି ଅଫଲାଇନ କେନ୍ଦ୍ରରେ ଖାତା ଦେଖା ହେବ ବୋଲି ସୂଚନା ମିଳିଛି। ସମସ୍ତ ବିଜ୍ଞାନ ଏବଂ ବାଣିଜ୍ୟ ଉତ୍ତର ଖାତା ଇ ମୂଲ୍ୟାଙ୍କନ ପ୍ରକ୍ରିୟାରେ କରାଯିବ ବୋଲି ସୂଚନା ମିଳିଛି। ବାକି ଆର୍ଟ୍ସ ପିଲାଙ୍କର ଅଫଲାଇନରେ ଖାତା ଦେଖା ହେବ ବୋଲି ସୂଚନା ମିଳୁଛି। ସବୁଠୁ ବଡ଼ ଅପଡେଟ୍ ହେଉଛି, ମେ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାକୁ +2 ପରିଷଦ ପକ୍ଷରୁ ଲକ୍ଷ୍ୟ କରାଯାଇଛି ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଖାତା ଦେଖାରେ ପ୍ରାୟ 15,000 ଅଧ୍ୟାପକ ଓ ଅଧ୍ୟାପିକା ସାମିଲ ହେବେ ବୋଲି ମଧ୍ୟ ସୂଚନା ଆସିସାରିଛି।